ଗଣିତ ପରୀକ୍ଷା ଦେବାକୁ ଚାଲିଲେ 6 କିଲୋମିଟର। ଛାତ୍ରଛାତ୍ରୀଙ୍କୁ 6 କିଲୋମିଟର ଚଲାଇଲେ ପ୍ରଧାନ ଶିକ୍ଷୟିତ୍ରୀ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ଭାଲିଆଡିହା ପଞ୍ଚାୟତ କେଜିବିବି ସ୍କୁଲ ଓ ଆଦିବାସୀ ହରିଜନ ସ୍କୁଲର ମୋଟ 90 ଜଣ ଛାତ୍ରୀ ଗଣିତ ପରୀକ୍ଷା ଦେବାକୁ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପଞ୍ଚାୟତ ସ୍ତରୀୟ ଗଣିତ ପରୀକ୍ଷା ଦେବାକୁ ଏମାନଙ୍କୁ 12 ମାଇଲ ଉପେନ୍ଦ୍ରନାଥ ଘୋଷ ସରକାରୀ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରକୁ ଚଲାଇ ଚଲାଇ ନେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ଜେନା, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଗାଡ଼ିରେ ନେବାକୁ କୌଣସି ଅନୁଦାନ ନଥିବାରୁ ପିଲାଙ୍କୁ ଚଲାଇ ଚଲାଇ ନେଉଥିବା କହିଛନ୍ତି ବିଷ୍ଣୁପ୍ରିୟା। ତେବେ ଘଟଣା ପ୍ରତି ତୁରନ୍ତ ଦୃଷ୍ଟି ଦେଇ ଉଚିତ କାର୍ଯ୍ୟାନୁଷ୍ଠାନ ଲାଗି ଅଭିଭାବକମାନେ ବିଇଓଙ୍କୁ ଦାବି କରିଛନ୍ତି। ସରକାର ଶିକ୍ଷାର ମାନ ଉନ୍ନତି କରିବା ଦିଗରେ ଅନେକ ପଦକ୍ଷେପ ନେଇଛନ୍ତି। ଏଥିଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ହେଲେ ଏହି ବିକଳ ଚିତ୍ର ବୟାନ କରୁଛି ଶିକ୍ଷାର ମାନଦଣ୍ଡ କେତେ ଉନ୍ନତ। ଦେଖିବା ପରବର୍ତ୍ତୀ ଖବର ଉପରେ। ସଂସଦ ସୁରକ୍ଷାରେ ତ୍ରୁଟି, ଧରା ପଡ଼ିଥିବା ଚାରି ଜଣ କିଏ? ଲୋକସଭା କାର୍ଯ୍ୟ ଠିକଠାକ ଚାଲିଥିଲା। ସାଂସଦମାନେ ସେମାନଙ୍କ ପ୍ରଶ୍ନ ଉପସ୍ଥାପନ କରୁଥିଲେ। 1ଟା 2 ମିନିଟରେ ଘଟିଥିଲା ଅଘଟଣ। ହଠାତ୍ ଦୁଇ ଜଣ ଯୁବକ ଦର୍ଶକ ଗ୍ୟାଲେରୀରୁ ଲୋକସଭା ମଧ୍ୟକୁ ଡିଆଁ ମାରିଥିଲେ। କେହି କିଛି ବୁଝିବା ଆଗରୁ ଜଣେ ଯୁବକ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ହଳଦିଆ ଧୂଆଁ ସ୍ପ୍ରେ କରିଥିଲା। ଏଥିସହ ସାଂସଦଙ୍କ ବସିବା ଆସନ ଡେଇଁ ବାଚସ୍ପତିଙ୍କ ଆଡ଼କୁ ଯିବାକୁ ଚେଷ୍ଟା କରିଥିଲା। ତା ସହଯୋଗୀ କେବଳ ହଳଦିଆ ଧୂଆଁ ସ୍ପ୍ରେ କରିବାରେ ଲାଗିଥିଲା। ଏହାକୁ ଦେଖି ସାଂସଦମାନେ ଆତଙ୍କିତ ହୋଇପଡ଼ିଥିଲେ। ତଥାପି କିଛି ସାଂସଦ ଅନୁପ୍ରବେଶକାରୀ ଯୁବକଙ୍କୁ କାବୁ କରିବା ସହ ପ୍ରବଳ ମାଡ଼ ମାରିଥିଲେ। ଏହାପରେ ସୁରକ୍ଷାକର୍ମୀ ଦୁଇ ଅନୁପ୍ରବେଶକାରୀଙ୍କୁ ଯୁବକଙ୍କୁ ବାହାରକୁ ନେଇଥିଲେ। ଦୁଇ ଯୁବକ ହେଲେ ସାଗର ଶର୍ମା ଓ ମନୋରଞ୍ଜନ ଡି। ସାଂସଦ ଭିତରେ ବିଶୃଙ୍ଖଳା ଦେଖିବାକୁ ମିଳିଥିବା ବେଳେ ବାହାରେ ମଧ୍ୟ ଜଣେ ଯୁବକ ଓ ଜଣେ ମହିଳା ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ମଧ୍ୟ ହଳଦିଆ ଧୂଆଁ ମାଡ଼ କରିଥିଲେ। ପୁଲିସ ଏହି ଘଟଣାରେ 25 ବର୍ଷୀୟ ଅନମୋଲ ଓ ନୀଲମଙ୍କୁ ଗିରଫ କରିଛି। ସଂସଦର ସୁରକ୍ଷା ବଳକୁ ଏମାନେ ଭେଦ କରି ଆଗକୁ ଯାଇଥିବାରୁ ସେମାନଙ୍କୁ ଗିରଫ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ପରେ। ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା, ପରୀକ୍ଷା ଦେବେ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। 20 ତାରିଖ ପ୍ରଥମ ଭାଷା ପରୀକ୍ଷା ହେବ, 23ରେ ଇଂରାଜୀ ପରୀକ୍ଷା, 26ରେ ଗଣିତ, 28ରେ ତୃତୀୟ ଭାଷା ପାଇଁ ପରୀକ୍ଷା ହେବ। ମାର୍ଚ୍ଚ 2ରେ ବିଜ୍ଞାନ ପରୀକ୍ଷା ହେବ। ମାର୍ଚ୍ଚ 4 ତାରିଖରେ ମାଟ୍ରିକ ପରୀକ୍ଷା ଶେଷ ହେବ। ଶେଷ ଦିନ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ନବମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 6ରୁ 15 ତାରିଖ ଯାଏଁ ହେବ। ନବମ ପ୍ରଶ୍ନପତ୍ରର ହାର୍ଡ କପି ପରୀକ୍ଷା କେନ୍ଦ୍ରକୁ ଯିବନି। ପରୀକ୍ଷା 2 ଘଣ୍ଟା ପୂର୍ବରୁ ବୋର୍ଡ ୱେବସାଇଟରୁ ଡାଉନଲୋଡ କରିବେ ସ୍କୁଲ। ଚଳିତ ବର୍ଷ 5,51,611 ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ ପରୀକ୍ଷା ଦେବେ। 2991 କେନ୍ଦ୍ରରେ ପରୀକ୍ଷା ହେବ। ପରୀକ୍ଷା ପାଇଁ 313 ନୋଡାଲ ସେଣ୍ଟର ରହିବ। ଫର୍ମ ଫିଲଅପରେ ସମସ୍ୟା ଥିଲେ ଆଗାମୀ 7 ଦିନ ଭିତରେ ସଂଶୋଧନ କରିହେବ। ସକାଳ 9ଟାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଗଣିତ ପରୀକ୍ଷା ପାଇଁ 15 ମିନିଟ ଅଧିକ ପାଇବେ ପରୀକ୍ଷାର୍ଥୀ। ଦେଖିବା ପରବର୍ତ୍ତୀ ଖବର ପରେ। ପୁଳା ପୁଳା ଟଙ୍କା ପରେ ଧୀରଜ ସାହୁଙ୍କ ଘରେ ସୁନା ଖୋଜିବ ଆୟକର ବିଭାଗ। ପୁଳା ପୁଳା ଟଙ୍କା ମିଳିବା ପରେ ଏବେ କଳାଧନର କୁବେର ଧୀରଜ ସାହୁଙ୍କ ଘରେ ସୁନା ଖୋଜିବ ଆୟକର ବିଭାଗ। ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଝାଡ଼ଖଣ୍ଡ ଲୋହରଦଗା ଓ ରାଞ୍ଚି ଘରେ ପହଞ୍ଚିଛି ଆୟକର ବିଭାଗ 12 ଜଣିଆ ଟିମ୍। ଏହି ଟିମ୍ ସାଙ୍ଗରେ ଆଣିଛି ଜିଓ ସର୍ଭିଲାନ୍ସ ସିଷ୍ଟମ। ଏହି ଯନ୍ତ୍ର ମାଟି ତଳେ ଥିବା ସୁନାକୁ ଠାବ କରିବ ବୋଲି ଜଣାପଡ଼ିଛି। ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ପରେ ଟଙ୍କାର ପାହାଡ଼ ଜବତ ହୋଇଛି। ଆଉ ଏବେ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରୁଛି ଆୟକର ବିଭାଗ। ତେଣୁ କେତେ ସୁନା ରୂପା ଲୁଚାଇ ରଖିଛନ୍ତି ଧୀରଜ ସାହୁ, ତାର ଖୋଳତାଡ଼ ହେବ। ଦରକାର ପଡ଼ିଲେ ଧୀରଜଙ୍କ ଘର ମାଟି ତାଡ଼ି ସୁନା ଗହଣା ସନ୍ଧାନ କରିବ ଆୟକର ବିଭାଗ। ଧୀରଜଙ୍କ ଘରେ ପହଞ୍ଚିବା ବେଳେ ପରିବାରର ତିନି ଜଣ ସଦସ୍ୟ ଓ ସିଆଇଏସ୍ ଯବାନଙ୍କୁ ନେଇ ପହଞ୍ଚିଛି ଆୟକର ବିଭାଗ। ଦେଖିବା ପରବର୍ତ୍ତୀ ଖବର ପରେ। ଆଦିବାସୀ, ଓବିସି ଓ ବ୍ରାହ୍ମଣ ତିନି ରାଜ୍ୟରୁ 2024 ପାଇଁ ଏମିତି ରହିଛି ବିଜେପିର ଗେମ୍ ପ୍ଲାନ୍। ମଧ୍ୟପ୍ରଦେଶ ପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ନେଇ ବିଜେପି ଘୋଷଣା କରିସାରିଛି। ଛତିଶଗଡ଼ରେ ବିଷ୍ଣୁଦେଓ ସାଏ ଏବଂ ମଧ୍ୟପ୍ରଦେଶରେ ମୋହନ ଯାଦବଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ଆସନ ଦେବା ପରେ ରାଜସ୍ଥାନରେ ଭଜନଲାଲ ଶର୍ମାଙ୍କୁ ଶାସନ ଭାର ଦେଇଛି। ତିନି ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ ସମସ୍ତଙ୍କୁ ଚକିତ କରିଦେଇଛି। ରାଜ୍ୟରେ ବଡ଼ ବଡ଼ ନେତାଙ୍କ ନାମକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏମାନଙ୍କୁ ଶାସନ ଭାର ଦେବା ରାଜନୈତିକ ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପି ଦ୍ୱିତୀୟ ସମୀକରଣକୁ ଦୃଷ୍ଟିରେ ରଖି ଆଦିବାସୀ, ଓବିସି ଓ ବ୍ରାହ୍ମଣ ଚେହେରା ଉପରେ ଭରସା ରହିଛି।
2024 ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ସମସ୍ତ ବର୍ଗକୁ ଆକୃଷ୍ଟ କରିବା ପାଇଁ ବିଜେପି ଏଭଳି ବଡ଼ ନିଷ୍ପତ୍ତି ନେଇଥିବା କୁହାଯାଇଛି। ତେବେ ଏହି ତିନି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସବୁଠାରୁ ବଡ଼ ଏବଂ ଗୋଟିଏ ସାଧାରଣ କଥା ହେଉଛି, ତିନି ଜଣ ମୁଖ୍ୟମନ୍ତ୍ରୀ ସଂଘର ପୃଷ୍ଠଭୂମିରୁ ଆସିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। 2 ବର୍ଷ ହେଲାଣି ଭାଙ୍ଗିଛି ପୋଲ, ଆସିପାରିଲାନି ଆମ୍ବୁଲାନ୍ସ, ରୋଗୀଙ୍କୁ ବୋହିଲେ 1.5 କିଲୋମିଟର। ପୋଲ ଭାଙ୍ଗିଥିବାରୁ ଅଧବାଟରେ ଅଟକିଲା ଆମ୍ବୁଲାନ୍ସ, ରୋଗୀଙ୍କୁ ବୋହି ସମ୍ପର୍କୀୟ ଚାଲିଲେ 1.5 କିଲୋମିଟର। ଉଦଳାର ଜଇନ୍ଦା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଉଦଳା ବାଲେଶ୍ୱର ରାସ୍ତାରେ କଇଁସାରି ଜାମ୍ବୁଘାଟ ପୋଲ ବର୍ଷା ଯୋଗୁଁ ଭାଙ୍ଗି ଯାଇଛି। 2 ବର୍ଷ ହେଲା ପୋଲ ଏଭଳି ଅବସ୍ଥାରେ ଅଛି। ବାରମ୍ବାର ଦାବି ସତ୍ତ୍ୱେ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଗତକାଲି ଜଇନ୍ଦା ଗାଁରେ ଜଣେ ମହିଳା ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଡାକ୍ତରଖାନା ନେବା ନିମନ୍ତେ 108 ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା। ହେଲେ ପୋଲ ଭାଙ୍ଗି ଯାଇଥିବାରୁ ଗାଁକୁ ଆସିପାରି ନଥିଲା ଆମ୍ବୁଲାନ୍ସ। ପୋଲ ଆର ପାଖରେ ଆମ୍ବୁଲାନ୍ସ ଛିଡ଼ା ହୋଇଥିଲା। ତେଣୁ ଜଣେ ସମ୍ପର୍କୀୟ ରୋଗୀଙ୍କୁ 1.5 କିଲୋମିଟର ହାତରେ ବୋହି ଆମ୍ବୁଲାନ୍ସ ନିକଟକୁ ନେଇଥିଲେ। ପରେ ରୋଗୀଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହାର ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର ଉପରେ। କୁକୁର କାମୁଡ଼ା ମାମଲା, ମୃତ ଶିଶୁର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବ ପୁରୀ ପୌରପାଳିକା। ବୁଲା କୁକୁର କାମୁଡ଼ା ମାମଲାରେ ପୁରୀ ପୌରପାଳିକାକୁ 10 ଲକ୍ଷ ଟଙ୍କା ଫାଇନ। ବୁଲା କୁକୁର କାମୁଡ଼ାରେ ଶିଶୁର ମୃତ୍ୟୁ ସମ୍ପର୍କିତ ମାମଲା ହାଇକୋର୍ଟରେ ଶୁଣାଣି ହୋଇଥିଲା। ମୃତ ଶିଶୁର ପରିବାରକୁ କ୍ଷତିପୂରଣ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ସରକାରଙ୍କ ବଡ଼ ପଦକ୍ଷେପ, ଦ୍ୱିତୀୟ ବିବାହ କରିପାରିବେନି ସରକାରୀ କର୍ମଚାରୀ। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତାଙ୍କର ସରକାରୀ କର୍ମଚାରୀଙ୍କୁ ପୁନର୍ବାର ବିବାହ ସହ ଜଡ଼ିତ ଏକ ଚେତାବନୀ ଦେଇଛନ୍ତି। ଜୀବନସାଥୀ ଜୀବିତ ଥାଇ ଅନ୍ୟ କାହାକୁ ବିବାହ କରିବା ଉପରେ ରୋକ ଲଗାଇବା ସହ ଦ୍ୱିତୀୟ ବିବାହ କରିବାକୁ ନେଇ ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି। ବ୍ୟକ୍ତିଗତ ନିୟମ ଅନୁଯାୟୀ ଦ୍ୱିତୀୟ ବିବାହ ଲାଗି ଅନୁମତି ନେଇଥିବା ମଧ୍ୟ ଦ୍ୱିତୀୟ ବିବାହକୁ ପ୍ରଶ୍ରୟ ଦିଆଯିବ ନାହିଁ। ପର୍ସନାଲ ବିଭାଗର ଅଫିସ ଚିଠିରେ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଜୀବିତ ଅଛନ୍ତି, ତେବେ ଅନ୍ୟ କାହାକୁ ବିବାହ କରିବା ପୂର୍ବରୁ ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ଏଥିରେ ଛାଡ଼ପତ୍ରର ମାନଦଣ୍ଡ ଉଲ୍ଲେଖ କରାଯାଇ ନାହିଁ। ରାଜ୍ୟ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନିର୍ଦ୍ଦେଶରେ ଏହି ଆଦେଶର ତୁରନ୍ତ କାର୍ଯ୍ୟକାରୀ ହୋଇଛି। ସରକାରୀ କର୍ମଚାରୀ ଯେଉଁମାନେ ନିୟମ ପାଳନ କରୁନାହାନ୍ତି, ସେମାନଙ୍କୁ ଚାକିରିରୁ ମଧ୍ୟ ବରଖାସ୍ତ କରାଯାଇପାରେ ବୋଲି କୁହାଯାଇଛି। ବିଜ୍ଞପ୍ତିରେ କୁହାଯାଇଛି, ଆସାମ ସିଭିଲ ସର୍ଭିସେସ୍ ଆଚରଣ ଅଧିନିୟମ 1965ର ନିୟମ 26 ଅନୁଯାୟୀ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ନିୟମ ଉଲ୍ଲଂଘନ କରିବା ଉପରେ ଅନୁଶାସନାତ୍ମକ ପ୍ରାଧିକରଣ ସରକାରୀ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିପାରିବେ। ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ଜରିମାନା ଲାଗୁ କରାଯିବ ଏବଂ ତାଙ୍କୁ ବାଧ୍ୟତାମୂଳକ ଅବସରର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ।